ପିପିଲି ଅଞ୍ଚଳର ଆମର ନିଜିଗଡ଼ କୁରୁଖି, ଆମର ଓଇସି, ବାଇଲିପଡ଼ା ସେ ଏରିଆରେ ବି ବ୍ୟାପକ ମରମ ରାତି ସାରା ଦେଖିବେ। ଆପଣଙ୍କର କାଲି ଗୋଟେ ନ୍ୟୁଜ୍ ବି ଦେଖୁଥିଲି, ଦେଖିବେ ସେଠି ଗୋଟେ ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲ ଅଛି, ଗୋଟେ ଶିଶୁ ମନ୍ଦିର ଅଛି ଏବଂ ଗୋଟେ ସେଠି ପାଖାପାଖି ଆମର ଲଗଣଗିରି ଗୋଟେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ବି ମାନେ ନିର୍ମାଣ ହେଇଛି, ଗୋଟେ ଐତିହ୍ୟ ମନ୍ଦିର, ବହୁ କାଳର ପୁରାତନ ମଠ ମନ୍ଦିର। କିନ୍ତୁ ଏବେ ଯଦି ଆମର ପ୍ରାକୃତିକ ସମ୍ପତ୍ତିକି ଆମେ ଏଭଳି ଭାବେ ନଷ୍ଟ କରିବା, ପ୍ରତିବର୍ଷ ସେଠି ଖଣି ଯେଉଁ ମାତ୍ରା ତିଆରି ହେଉଛି, ମାନେ ସାଧାରଣ ପିଲାମାନେ ବୁଡ଼ି ଯାଉଛନ୍ତି। ଓଇସିର 2ଟା ଇଞ୍ଜିନିୟର ଛାତ୍ର ବୁଡ଼ିଗଲେ ଆର ବର୍ଷ। ଏଭଳି ଯଦି ଏମିତି ଚାଲୁ ରହିବ, ଆମେ ପ୍ରାକୃତିକ ସମ୍ପଦ ନଷ୍ଟ କରିବା, ଜଙ୍ଗଲ ଜମି ଗୋଚର ଗାଈ ଗୋରୁ ଚରିବା ପାଇଁ ଆଜ୍ଞା ଆଉ ଗୋଚର ଜମି ନାହିଁ। ଆପଣ ଦେଖିଥିବେ କେଉଁ ମାତ୍ରାରେ ଅତ୍ୟଧିକ ମାତ୍ରାରେ ଖଣି ଖୋଳା ହେବା ଦ୍ୱାରା ସେ ଏରିଆର ଚାଷ ଜମି ନଷ୍ଟ ହେଉଛି। ଯଦି ଏମିତି ଲାଗି ରହେ, ଆମ ପ୍ରାକୃତିକ ସମ୍ପତ୍ତିକି ଆମେ ଏଇଭଳି ଭାବରେ ମାନେ ରାତି ଗଲେ ହାତୀ ଆଣିବା ନିଶାରେ ଯଦି ଏଇଭଳି ଭାବେ ନଷ୍ଟ କରିବା ଏବଂ ଝିଣ୍ଟିକା ମାରିକି ବଣି ପୋଷିବା, ତାହେଲେ ଏଠି ସାଧାରଣ ଲୋକ ତ ମାନେ ମରିବେ। ଆଉ ସାଧାରଣ ଲୋକ ଭୋଟ ଦେଇକି ପରିବର୍ତ୍ତନ ଆଣିକି ଏଇ ପରିବର୍ତ୍ତନ ଦେଢ଼ ବର୍ଷ ଭିତରେ ହେଇଛି। ଏ ଏରିଆରେ ଆଉ ନଈ କାନ୍ଧିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ନଈ କାନ୍ଧିଆରେ ମାଟି ପଡ଼ୁଛି, ନଈ କାନ୍ଧିଆରେ ଫସଲ ହେଉଥିଲା। ଆପଣ ଦେଖିଥିବେ ତିରିମଲ ଅରାଗଡ଼ଠୁ ଆରମ୍ଭ କରିକି ଆମର ମାଣିତ୍ରୀ ବସନ୍ତପୁର ପର୍ଯ୍ୟନ୍ତ। ଏବେ ବସନ୍ତପୁର ରାସ୍ତା ମରଣଯୋତା ପାଲଟିଛି। ଆପଣ ଜାଣିଥିବେ ବିଧାୟକ ଆସୁ ଆସୁ ମାଟି ପକାକୁ ନେଇକି କେଉଁଭଳି ଭାବେ ଦୁଇ ଗୋଷ୍ଠୀ ଥାନାରେ ଗଲେ, ସେଠି ଜଣେ ମରୁ ମରୁ ବଞ୍ଚିଛି, ଆଉ ଜଣେ ଅଧା ଇଞ୍ଜର୍ଡ଼ ହେଇକିରି ପଡ଼ିଛି, ମାନେ ସାରା ଜୀବନ ଅକର୍ମଣ ହେଇକି ପଡ଼ିଛି।
ମାଇନ୍ସ ବିଭାଗ, ତହସିଲ, ପୋଲିସ ପରସ୍ପର ଦୋଷାରୋପ କରୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଆନ୍ତରିକତା ନାହିଁ। ଏ କଥାକୁ କିଭଳି ଆପଣ ଦେଖୁଛନ୍ତି?
ନାଇଁ, ଆନ୍ତରିକତା ନୁହଁ, ଏଠି ପରା କହିଲି, ଏଠି ଝିଣ୍ଟିକା ମାରିକି ବଣି ପୋଷା ହେଉଛି। ମାନେ ଜଣେ ହେଲେ ଯେଉଁ ଅଛି, ଆମେ ପଢ଼ୁଥିଲେ ହାତୀ ଉପରେ ବାଘ ବଇଛି, ବାଘ ପଛରେ ଉପରେ ଛେଳି, ଛେଳି ଖାଉଛି କୋଳି। ଏଠି ବିଧାୟକ କ୍ଷମତା କୋଳି ଖାଉଛନ୍ତି। ଆମେ ଜନତା, ଆମକୁ ସବୁ ଚିପି ଚିପିକିରି ସମସ୍ତେ ମାଡ଼ି ବସିକି ରଖିଛନ୍ତି। ଆଉ ପ୍ରଶାସନ ତ ମାନେ ଅନ୍ଧ ପ୍ରଶାସନ, ଆଉ ଅନ୍ଧ ପ୍ରଶାସନ ଏଠି ମୁକ ଇଏ ଯାହା ରାଜନୀତି ଏଠି ଚାଲିଛି, ଯେଉଁ ପ୍ରକାର ବିଧାୟକଙ୍କୁ ସନ୍ତୁଷ୍ଟ କରିବାକୁ ଏଠି ପୋଲିସ ପ୍ରଶାସନ ପୁରା ଲାଗି ପଡ଼ିଛନ୍ତି। ତେଣୁକରି ଏଠି ଆଉ କାହାର ସାଧାରଣ ଲୋକଙ୍କ କଥା ସେ ଶୁଣିବେ ନାହିଁ। ଦେଢ଼ ବର୍ଷ ଭିତରେ ଶୁଣୁନାହାନ୍ତି। କେବଳ ଦଳୀୟ ଭିତ୍ତିରେ ଏଠି ରାଜନୀତି ଚାଲିଛି। କୁଜି ନେତା ପୋଲିସ ବନ୍ଧୁ ସାଜିକି ପୋଲିସ ଷ୍ଟେସନରେ ବସୁଛନ୍ତି ଏବଂ ତାଙ୍କ ଇନଷ୍ଟ୍ରକ୍ସନରେ ଏଠି ଗାଡ଼ି ଘୋଡ଼ା ଭଲ ମନ୍ଦ ଚାଲୁଛି। ଆଉ ଦେଢ଼ ବର୍ଷ ଭିତରେ କିଛି ପିପିଲି ଡେଲାଙ୍ଗର ଉନ୍ନତିକରଣ କାମ ଦେଖୁଛନ୍ତି? ଗୋଟେ ସର୍ବନିମ୍ନ ସୁବିଧା ପିଇବା ପାଣି ଆଉ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ଇଏ ତ ବିପର୍ଯ୍ୟସ୍ତ। ଡାକ୍ତରଖାନା ଗୋଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଡାକ୍ତର ନାହାନ୍ତି। ତାହେଲେ ଏଇ ଯେଉଁ ଗାଡ଼ି ଘୋଡ଼ା ଚାଲୁଛି, ମରମ ରାସ୍ତା ଭଲ ମନ୍ଦ, ଇଏ କାହା ପାଇଁ? ଯଦି ଗୋଟେ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବ, ଶିକ୍ଷାରୁ ବଞ୍ଚିତ ହେବ, ଗୋଟେ ସ୍କୁଲ ଆମର ହରିରାଜପୁର ହାଇସ୍କୁଲ ହେଡ଼ମାଷ୍ଟର ନାହାନ୍ତି 6 ମାସ ହେଲା।
ବେଆଇନ ଭାବେ ଯେଉଁ ଚାଲୁଛି, ସରକାରଙ୍କ ରାଜସ୍ୱ କ୍ଷତି ହେଉଛି, ଏ ଦିଗରେ ସରକାର କ'ଣ ଚୁପ୍ କାହିଁକି? ସରକାର କ'ଣ ପାଇଁ ଚୁପ୍ ରହୁଛନ୍ତି? ଜିଲ୍ଲାପାଳ କ'ଣ ପାଇଁ ଚୁପ୍ ରହୁଛନ୍ତି?
ସରକାର କ'ଣ, ଜିଲ୍ଲା ସରକାର ପରା ନିଜେ ହେଉଛନ୍ତି ଇଏ ପରା 5T ଉଠେଇ ଦେଲେ, ମୋ ସରକାର ଉଠେଇଦେଲେ, ଆମ ଶାସନ ବ୍ୟବସ୍ଥା କଲେ। କିନ୍ତୁ ଆମ ଶାସନ ହେଉଛନ୍ତି କି? ଆମ ଶାସନ ବ୍ୟବସ୍ଥାର ମୂଳ ପରା ହେଉଛନ୍ତି ବିଧାୟକ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। ଆଉ ଏଠି କଲେକ୍ଟର, SP, DSP ଇଏ କେବଳ ହାତ ବାରିସି, ଇଏ କେବଳ ତାଙ୍କର ଆଜ୍ଞାଧୀନ। ଆପଣ ମାଗନ୍ତୁ SDPO sir, IIC sir, SP sir, ୟାଙ୍କର CDR report ମାଗନ୍ତୁ। ବିଧାୟକଙ୍କୁ ପଚାରିଲେ ପାନ ଛେପ ଢୋକୁନାହାନ୍ତି, ଫୋପାଡ଼ୁଛନ୍ତି। ଏଇଭଳିଆ ଶାସନ ଚାଲିଛି ଏଠି। ଗୁହାରି କରିବା କାହାକୁ ଆମେ?
ଏଇ ବର୍ତ୍ତମାନ ଏଇ ବେଆଇନ ଯେଉଁ ଖଣି ଖନନ କରାଯାଉଛି, କ'ଣ ଆଗାମୀ ପଦକ୍ଷେପ ରହିବ?
ପଦକ୍ଷେପ ନିଅନ୍ତୁ। ଆମ ଅଞ୍ଚଳରେ ଖାଲି ଏଇଟା ଡେଲାଙ୍ଗ ତହସିଲ ନୁହଁ, ପିପିଲି ତହସିଲ, ଜଟଣୀ ତହସିଲ, କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ମାନେ ଖୋର୍ଦ୍ଧାଠୁ ଧରିକିରି ଆମର ସେପଟେ ପୁରୀ ଜିଲ୍ଲା ଏବଂ ଭୁବନେଶ୍ୱର ଅଞ୍ଚଳର ବି ତହସିଲ ଅଧୀନ ବିଭିନ୍ନ ପ୍ରକାର ଲୋକ ଅସନ୍ତୁଷ୍ଟ ହେଲେଣି। ଭିଟାମାଟି ସୁରକ୍ଷା ତରଫରୁ ମଧ୍ୟ ଆନ୍ଦୋଳନ ତେଜିଲାଣି। ଯଦି ଇଏ କିଛି ମାତ୍ରାରେ ୟାକୁ ସରକାର ଏଥିରେ ହସ୍ତକ୍ଷେପ ନ କରନ୍ତି ଏବଂ ଏମିତି ଲୋକ ଦେଖାଣିଆ ଖାଲି ଗାଡ଼ି ଗୋଟା ଧରିକି ଆଣି ଥୋଇ ଦେଇକିରି କାର୍ଯ୍ୟକ୍ରମ କରନ୍ତି, ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ଏବଂ କିଛି ବି ଘଟିପାରେ।